ଈଶ୍ୱର ହେଉଛନ୍ତି ପରମାତ୍ମା, ମଣିଷ ହେଉଛି ଜୀବାତ୍ମା। ପରମାତ୍ମା ଏବଂ ଜୀବାତ୍ମା ପରସ୍ପର ପରିପୂରକ ଆଜ୍ଞା। ପରମାତ୍ମାଙ୍କର ତୃପ୍ତିରେ ଏ ଜୀବାତ୍ମା ତୃପ୍ତି ହେଇଥାଏ, ଆଉ ଏ ଜୀବାତ୍ମାର ତୃପ୍ତିରେ ପରମାତ୍ମା ତୃପ୍ତି ହେଇଥାନ୍ତି। ଏ ସମ୍ପର୍କରେ ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା ଆସନ୍ତୁ। ମହାଭାରତରେ ପାଣ୍ଡବମାନେ ପଶା ଖେଳରେ ହାରି ବନବାସ ଜୀବନ କଟଉଛନ୍ତି। ଥରେ ଦୁର୍ବାସା ମହାମୁନି 10,000 ଋଷିଙ୍କୁ ସାଙ୍ଗରେ ଧରି ମହାମାନୀ ଦୁର୍ଯ୍ୟୋଧନ ନିକଟରେ ଆତିଥ୍ୟ ଭିକ୍ଷା କଲେ। ଦୁର୍ଯ୍ୟୋଧନ ଅତି ଆନନ୍ଦରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ମହର୍ଷି ଦୁର୍ବାସା ଏବଂ ତାଙ୍କର ଶିଷ୍ୟମାନଙ୍କୁ ଆତିଥ୍ୟ ପ୍ରଦାନ କଲେ। ଦୁର୍ବାସା ଅତ୍ୟନ୍ତ ପ୍ରୀତ ହେଇ ଆଶୀର୍ବାଦ କଲେ ଦୁର୍ଯ୍ୟୋଧନକୁ, କଲ୍ୟାଣ କଲେ ଏବଂ କହିଲେ, ହେ ଦୁର୍ଯ୍ୟୋଧନ, କ'ଣ ବର ମାଗୁଛ ତୁମେ ମାଗ। କପଟି ଦୁର୍ଯ୍ୟୋଧନ ତ ମନ ଭିତରେ ସବୁବେଳେ କପଟ ଚିନ୍ତାଧାରା, କେମିତି ପାଣ୍ଡବମାନଙ୍କର ଅନିଷ୍ଟ ଚିନ୍ତା କରିବ ଇଏ ହେଲା ତାର ଗୋଟିଏ କାମ। ମନ ଭିତରକୁ ସେଇଭଳି ଗୋଟିଏ କପଟ ଚିନ୍ତାଧାରା ଆସିଲା। ହାତ ଯୋଡ଼ି କହିଲା, ହେ ମହର୍ଷି, ପାଣ୍ଡବମାନେ ହେଉଛନ୍ତି ମୋର ଭାଇ। ମୁଁ ଆପଣଙ୍କର ସେବା ଆତିଥ୍ୟ ପ୍ରଦାନ କରି ଯେଉଁ ପୁଣ୍ୟ ଅର୍ଜନ କଲି, ମୁଁ ଚାହୁଁଛି ମୋ ଭାଇମାନେ ମଧ୍ୟ ସେଇ ପୁଣ୍ୟ ପ୍ରାପ୍ତ ହୁଅନ୍ତୁ। ତା ଛଡ଼ା ଭାଇମାନେ ତ ବର୍ତ୍ତମାନ ଜଙ୍ଗଲରେ ବନବାସ ଜୀବନ କଟଉଛନ୍ତି। ଆପଣ ଯଦି ଜଙ୍ଗଲକୁ ଯାଇ ସେମାନଙ୍କର ଆତିଥ୍ୟ ଗ୍ରହଣ କରନ୍ତେ ଏବଂ ତାଙ୍କୁ କଲ୍ୟାଣ କରନ୍ତେ, ସେମାନେ ମଧ୍ୟ ପୁଣ୍ୟଫଳ ପ୍ରାପ୍ତି ହୁଅନ୍ତେ। ଦୁର୍ବାସା କହିଲେ, ଠିକ୍ ଅଛି। ଦୁର୍ବାସା ଯାଇ ପହଞ୍ଚିଗଲେ ଘଞ୍ଚ ଜଙ୍ଗଲ ମଧ୍ୟରେ, ଯେଉଁଠି ପାଣ୍ଡବମାନେ କୁଡ଼ିଆ କରି ବନବାସ ଜୀବନ କଟଉଛନ୍ତି। ସେତେବେଳକୁ ସମୟ ମଧ୍ୟାହ୍ନ ଗଡ଼ିଗଲାଣି। ପାଣ୍ଡବ ପାଞ୍ଚ ଭାଇ ମା କୁନ୍ତି ଖାଇ ପିଇ ବିଶ୍ରାମ ନେଉଛନ୍ତି। ଦ୍ରୌପଦୀ ନିଜେ ଖାଇସାରି ଅକ୍ଷୟ ପାତ୍ରକୁ ଭଲ ଭାବରେ ମାଜି ସଫା କରିସାରିଲେଣି। ଠିକ୍ ଏହି ସମୟରେ ଦ୍ୱାର ଦେଶରେ ଶୁଭିଲା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ଦ୍ରୌପଦୀ କୁଡ଼ିଆ ବାହାରକୁ ଆସି ଦେଖିଲେ ମହାମୁନି ଦୁର୍ବାସା, ସାଙ୍ଗରେ 10,000 ଶିଷ୍ୟ। କ'ଣ କରିବେ, କେମିତି ଏମାନଙ୍କୁ ଆତିଥ୍ୟ ପ୍ରଦାନ କରିବେ? କୁଡ଼ିଆରେ ତ କଣିକାଏ ତଣ୍ଡୁଳ ବି ନାହିଁ, ଅକ୍ଷୟ ପାତ୍ର ବି ସଫା ହେଇସାରିଛି। ଆଜ୍ଞା, ଦ୍ରୌପଦୀ ଯେଉଁ ଅକ୍ଷୟ ପାତ୍ରଟି ପାଇଥିଲେ ସେଥିରେ କଣିକାଏ ଅନ୍ନ ଥିବା ପର୍ଯ୍ୟନ୍ତ ହଜାର ହଜାର ଅତିଥିଙ୍କୁ ମଧ୍ୟ ସେବା ପ୍ରଦାନ କରି ହେଇଥାନ୍ତା, କିନ୍ତୁ ଅକ୍ଷୟ ପାତ୍ରଟି ସଫା ହେଇସାରିଛି। ଏଣୁ ଦ୍ରୌପଦୀ ନିରୁପାର ହେଇ ଭଗବାନ କୃଷ୍ଣ ଚିନ୍ତାମଣିକୁ ଚିନ୍ତା କଲେ, ହେ କେଶବ, ଏ ବିପଦରୁ ଉଦ୍ଧାର କର। ଅନ୍ତର୍ଯାମୀ କେଶବ ଦ୍ରୌପଦୀଙ୍କର ମନ କଥା ଜାଣିପାରିଲେ, ଅନ୍ତର୍ଗତରେ ଚେତେଇ ଦେଲେ, କହିଲେ, ହେ ଦ୍ରୌପଦୀ, ତୁମେ କାହିଁକି ବ୍ୟସ୍ତ ହେଉଛ? ଦେଖ, ତୁମ ଦକ୍ଷିଣ ହସ୍ତର କନିଷ୍ଠ ଅଙ୍ଗୁଷ୍ଠିରେ ଗୋଟିଏ ଶାଗ ପତ୍ରଟିଏ ଲାଗିଛି, ଆଉ ସେଇ ଶାଗ ପତ୍ରଟିକୁ ତୁମେ ମୋତେ ନୈବେଦ୍ୟ କରିଦେଉନା, ଦେଖିବ ସବୁ ସମସ୍ୟା ସମାଧାନ ହେଇଯିବ। ଦ୍ରୌପଦୀ ସବୁ ବୁଝିପାରିଲେ, ସତକୁ ସତ ଦେଖିଲେ ନିଜ ଦକ୍ଷିଣ ହସ୍ତର କାଣି ଆଙ୍ଗୁଠି ନଖ ସନ୍ଧିରେ ଶାଗପତ୍ର କଣିକାଟିଏ ଲାଗିଛି। ତାକୁ ଆଣି ପାଣି ଚଉଳିଏ ବୁଲେଇ ଦେଇ ମହାପ୍ରଭୁ ଭଗବାନ ବ୍ରହ୍ମ କେଶବ ନାରାୟଣଙ୍କର ପ୍ରୀତି ଅର୍ଥରେ ସମର୍ପଣ କରିଦେଲେ। କୃଷ୍ଣ ଏ ଶାଗ କଣିକାଟିକୁ ପ୍ରାପ୍ତ ହେଇ ଆନନ୍ଦରେ ବିରାଟ ହାକୁଡ଼ିଟିଏ ମାରିଦେଲେ ଆଜ୍ଞା। ତାପରେ ମହର୍ଷି ଦୁର୍ବାସା ଏବଂ ତାଙ୍କର 10,000 ଶିଷ୍ୟ ସମସ୍ତେ ପରମ ଆନନ୍ଦରେ ପରମ ତୃପ୍ତିରେ ଉତ୍ଫୁଲ୍ଲିତ ହୋଇପଡ଼ିଲେ। ତାଙ୍କର ଆପେ ଆପେ ପେଟ ପୁରିଗଲା ଭଳି ଲାଗିଲା, ଆକଣ୍ଠ ଭୋଜନ କରିଲା ଭଳି ଲାଗିଲା। ଦୁର୍ବାସା କହିଲେ, ହେ ଦ୍ରୌପଦୀ ମହାରାଣୀ, ଆଉ ତୁମର ଆମକୁ ଅନ୍ନ ବ୍ୟଞ୍ଜନ ପରିଷିବା ଦରକାର ନାହିଁ, ଆମେ ସମସ୍ତେ ପରିତୃପ୍ତ ହେଇସାରିଛୁ। ଈଶ୍ୱର ତୁମର କଲ୍ୟାଣ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆତ୍ମା ତୃପ୍ତି ହେଇଛି ନା, ତେବେ ପରମାତ୍ମା ତୃପ୍ତି। ଆଉ ଯଦି ପରମାତ୍ମାଙ୍କୁ ତୃପ୍ତ କରିଦେଇ ପାରିଲେ ଆମେ, ତାହେଲେ ଏ ଆତ୍ମା ତ ଆପେ ଆପେ ତୃପ୍ତ ହେଇଯିବ ନା।